ଆଜି ଆମେ ବନେଇବା ବଡ଼ ମାଣ୍ଡିଆ କଙ୍କଡ଼ା ଆଳୁ ଝୋଳ ରେସିପି, ପୁରା ସହଜ ଉପାୟରେ ଆଉ ପୁରା ସିମ୍ପଲ୍ ତରିକାରେ। ବହୁତ ଶୀଘ୍ର ବନିଯିବ, ଖାଇବାକୁ ମଧ୍ୟ ବହୁତ ହିଁ ଟେଷ୍ଟି ଲାଗିବ। ଆଉ ଆପଣମାନଙ୍କୁ କଳା ପୋଖରୀର ଦେଶୀ କଙ୍କଡ଼ା ରେସିପି ମଧ୍ୟ ସେୟାର କରିଛି, ନଡ଼ିଆ ରସ ଦିଆ କଙ୍କଡ଼ା ରେସିପି ମଧ୍ୟ ସେୟାର କରିଛି, ଆଉ ବହୁତ ପ୍ରକାରର କଙ୍କଡ଼ା ରେସିପି ମଧ୍ୟ ମୁଁ ଆପଣମାନଙ୍କୁ ଝୋଳ ରେସିପି ସେୟାର କରିଛି। ସବୁଗୁଡ଼ିକ ଆପଣମାନଙ୍କୁ ଡିସ୍କ୍ରିପସନ୍ରେ ଲିଙ୍କ୍ ସେୟାର କରିଦେବି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଯେ ରେସିପି। ଆଉ ଯେହେତୁ ଫ୍ରେଶ୍ ଫ୍ରେଶ୍ ବଡ଼ ମାଣ୍ଡିଆ କଙ୍କଡ଼ା ଆସିଥିଲା ଆଉ ପୁରା ଜିଅନ୍ତା ଥିଲା, ତ ଆଉ ତାକୁ ତା ଗୋଡ଼କୁ ଯେମିତି ବାହାରକୁ ନ ବାହାରିବା ପାଇଁକି ବନ୍ଧା ଯାଇଥିଲା। ଆଉ ଆପଣମାନଙ୍କୁ ମୁଁ କଙ୍କଡ଼ାକୁ କେମିତି ଭଲ ଭାବେ ଆମେ କ୍ଲିନ୍ କରିବା, ସେଇଟା ମଧ୍ୟ ଆପଣମାନଙ୍କୁ ଭିଡ଼ିଓରେ ମୁଁ ସେୟାର କରିଛି। ଲଙ୍ଗ୍ ଭିଡ଼ିଓରେ ଆପଣମାନେ ପାଇଯିବେ କିମ୍ବା ସର୍ଟ ଭିଡ଼ିଓରେ ମଧ୍ୟ ପାଇଯିବେ। ଦୁଇଟା ଯାକ ଭିଡ଼ିଓ ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ୍ରେ ଲିଙ୍କ୍ ସେୟାର କରିଦେବି, ଆପଣମାନେ ଚେକ୍ କରିପାରିବେ। ଏବେ ଚାଲନ୍ତୁ, କଙ୍କଡ଼ା ସଫା କରିବା ଭିତରେ ମସଲାକୁ ଆମେ ରେଡ଼ି କରିନେବା। ଆଉ ମୁଁ ମସଲାରେ ଏତିକି ହିଁ ମସଲା ନେଇଛି। ମୋ ତରକାରୀର କ୍ୱାଣ୍ଟିଟିକୁ ନେଇକି, ଯେହେତୁ ଚାରିଟା କଙ୍କଡ଼ା ଥିଲା, ତ ସେଇ ଅନୁସାରେ ମୁଁ ଝୋଳର କ୍ୱାଣ୍ଟିଟି ନେଇକି ଏତିକି ମସଲା ନେଇଛି। ଆପଣମାନେ ଆପଣମାନଙ୍କ ତରକାରୀ ଅନୁସାରେ ମସଲାକୁ ନେଇପାରିବେ। ଏବେ ଚାଲନ୍ତୁ, ମୁଁ ଶୁଖିଲା ଲଙ୍କାକୁ ଦେଇକି ତାକୁ ଭଲ ଭାବେ ପେଷ୍ଟ କରିନେଲି। ତାପରେ ଦେଖିପାରୁଛନ୍ତି, କଙ୍କଡ଼ାକୁ ମୁଁ ଭଲ ଭାବେ ଡ୍ରେସିଂ କରି ନେଇଯାଇଛି। ଆଉ କଙ୍କଡ଼ାର ଗୋଡ଼କୁ ମୁଁ ଟିକେ ଛେଚି ନଥିଲି, କିନ୍ତୁ ଆରାମସେ ଇଏ ସିଝି ଯାଇଥିଲା ତରକାରୀ ବେଳେ। ଆପଣମାନେ ଟିକେ ଛେଚି ଦେବେ, ଯାହାଫଳରେ କି ଖାଇବାକୁ ସୁବିଧା ହେବ। ଏଇ ଯେଉଁ ବଡ଼ ସାଇଜ୍ର ଗୋଡ଼ ଗୁଡ଼ିକ ଦେଖିପାରୁଛନ୍ତି, ଏଇ ସାଇଜ୍ର ଗୋଡ଼ଟା ଟିକେ ଛେଚିଦେଲେ ନା ଖାଇବାକୁ ବହୁତ ସୁବିଧା ହୁଏ। ତେବେ ଚାଲନ୍ତୁ, ତରକାରୀକୁ ରେଡ଼ି କରିବା। ତରକାରୀରେ ଏଇ ସାଇଜ୍ର ମୁଁ ଏତିକି ହିଁ ଆଳୁକୁ ଚୋପା ଛଡ଼େଇ କାଟି ନେଇଯାଇଥିଲି। ଆଉ 4ରୁ 5 ଟେବୁଲ୍ ସ୍ପୁନ୍ ପାଖାପାଖି ସୋରିଷ ତେଲକୁ ଗରମ କଲା ପରେ ମୁଁ ଆଳୁକୁ ଦେଇଦେଉଛି ଭାଜିବା ପାଇଁକି। ଏବେ ଆମେ ଆଳୁକୁ ଭଲ ଭାବେ ଲାଲ ହେବାକୁ ଦେବା। ଏବେ ବଢ଼ିଆ ଭାବେ ଆଳୁଟି ଭାଜି ଆସିଲାଣି। ଏବେ ଆମେ ଆଳୁ ଗୁଡ଼ିକ କାଢ଼ି ନେବା। ଏବେ ଆଳୁଟି ଭଲ ଭାବେ ଭାଜି ଯାଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆଳୁ ତ ଭଲ ଭାବେ ଭାଜି ଯାଇଛି, ବାକି ସେଇ ତେଲରେ କଙ୍କଡ଼ାକୁ ଏବେ ଆମେ ଭାଜି ନେବା। ତାପରେ କଙ୍କଡ଼ାରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର ଦେଇକି ପୁରା ହାଇ ଫ୍ଲେମ୍ରେ କଙ୍କଡ଼ାକୁ ଭାଜି ନେବା, ଯାହାଫଳରେ କି କଙ୍କଡ଼ାର ଯେଉଁ ବାକି ରସ ସବୁ ଥାଏ ନା, ସେଇଟା ଭଲ ଭାବେ ତା ପାଣି ଶୁଖା ହେଲା ପରେ ସେ ରସଟି ତା ସାଙ୍ଗରେ ଭାଜି ହେଇଯିବ। ଏବେ କଙ୍କଡ଼ାଟି ଭଲ ଭାବେ ଭାଜି ଆସିଲାଣି। ଏବେ ଆମେ କଙ୍କଡ଼ାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଚାଲନ୍ତୁ, ଆମେ ତରକାରୀକୁ ବନେଇବା। ଆଉ ଭିଡ଼ିଓରେ ମିଷ୍ଟେକ୍ ହେଇଯାଇଛି। ସେଇ ବଳକା ତେଲରେ ହାଫ୍ ସ୍ପୁନ୍ ପାଖାପାଖି ଚିନିକୁ ଦେଲା ପରେ, ଚିନି ଭଲ ଭାବେ କ୍ୟାରାମେଲ୍ ହେଲା ପରେ ଜିରାକୁ ଦେଇ ଦେଇଥିଲି। ତାପରେ ସ୍ଲାଇସ୍ କରି ରଖିଥିବା ପିଆଜ ଆଉ ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ତେଜପତ୍ରକୁ ଦେଲା ପରେ ହାଲକା ଲାଇଟ୍ ବ୍ରାଉନ୍ କଲର୍ ଭାଜି ହେଲା ପରେ ମୁଁ ଏଠି ମସଲା ପେଷ୍ଟକୁ ଦେଇ ଦେଇଥିଲି। ତାପରେ ଦେଇଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ, ଆଉ ତାପରେ ଦେଇଦେଉଛି ଗୋଟେ ସ୍ପୁନ୍ ପାଖାପାଖି ଧନିଆ ପାଉଡ଼ରକୁ। ତାପରେ ମୁଁ ଯେହେତୁ ମସଲାରେ ପେଷ୍ଟ କରିଥିଲି ଚାରିଟା ଲଙ୍କାକୁ, ତ ସେଇ ଅନୁସାରେ ମୁଁ ଅଳ୍ପ ଟିକେ ହାଫ୍ ସ୍ପୁନ୍ ପାଖାପାଖି ରାଗ ଆଉ କଲର୍ ପାଇଁକି ହାଫ୍ ସ୍ପୁନ୍ ପାଖାପାଖି ଲଙ୍କା ଗୁଣ୍ଡକୁ ଦେଇଥିଲି, 2ଟା ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ରକୁ ଦେଇ ଦେଇଥିଲି, ଗୋଟେ ସ୍ପୁନ୍ ପାଖାପାଖି ଚିକେନ୍ ମସଲାକୁ ଦେଲି, ଆଉ ଗୋଟେ ସ୍ପୁନ୍ ପାଖାପାଖି ମିଟ୍ ମସଲାକୁ ଦେଇଦେଲି। ତାପରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣକୁ। ଆଉ ମସଲାକୁ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ କଷିବା, ଯାହାଫଳରେ କି ମସଲାର କଞ୍ଚା ସ୍ମେଲ୍ ପୁରା ପଳେଇବ। ଆଉ ଭଲ ଭାବେ ମସଲା ସାଇଡ଼ରୁ ଯେପର୍ଯ୍ୟନ୍ତ ତେଲ ଛାଡ଼ିନି, ଆମେ ସେ ପର୍ଯ୍ୟନ୍ତ କଷିବା। ଆଉ ମଝିରେ ମଝିରେ ଯଦି ଦରକାର ହୁଏ ଗରମ ପାଣି ଆପଣମାନେ ନିଶ୍ଚିନ୍ତ ଦେବେ। ଆଉ ପୁରା ମାନେ ହାଇ ଫ୍ଲେମ୍ରେ କିମ୍ବା ଜୋରରେ ଯଦି ଆପଣମାନେ କଷୁଛନ୍ତି, ଏଇଟା ପିତା ପିତା ଲାଗିବ, ବିଲକୁଲ ମସଲା ଭଲ ଲାଗିବନି। ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଧୀମି ଧୀମି ଆଞ୍ଚରେ କଷିବା ଦ୍ୱାରା ତା'ର ମଧୁର ମଧୁର ଟେଷ୍ଟ ଆସିବ ତରକାରୀର। ଏବେ ତ ବଢ଼ିଆ ଭାବେ ମସଲା ସାଇଡ଼ରୁ ତେଲ ଛାଡ଼ି ଆସିଲାଣି। ଏବେ ମୁଁ କଙ୍କଡ଼ାକୁ ଦେଇଦେଲି। ତାପରେ ଯେଉଁ ଭାଜିକି ଆମେ ରଖିଥିଲେ ଆଳୁକୁ ଏବେ ଦେଇଦେବା। ଆଉ ତାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମଧ୍ୟ ଯେପର୍ଯ୍ୟନ୍ତ ମସଲା ସହିତ କଙ୍କଡ଼ା ଆଳୁ ଭଲ ଭାବେ ମସଲା ସହିତ କଷି ହେଇନି, ସେ ପର୍ଯ୍ୟନ୍ତ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ଆଉ ତାକୁ ପୁରା ଶୁଖା ଶୁଖା କରି କଷିବାନି। ଯଦି ମଝିରେ ମଝିରେ ଦରକାର ହୁଏ ଗରମ ପାଣି, ଆମେ ଗରମ ପାଣି ଦେଇକି ତାକୁ କଷିବା, ଯାହାଫଳରେ କି ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗିବ। ଏବେ ବଢ଼ିଆ ଭାବେ ମସଲା ସହିତ କଙ୍କଡ଼ା ଆଳୁ ଭଲ ଭାବେ କଷି ହେଇ ଆସିଲାଣି। ଏବେ ଆମେ ଦେଇଦେବା ଗରମ ପାଣିକୁ। ଆଉ ଯେତେବେଳେ ଆପଣମାନେ ନନଭେଜ୍ ଆଇଟମ୍ ବନାନ୍ତୁ କିମ୍ବା ଯେକୌଣସି କରି ବନାନ୍ତୁ, ଗରମ ପାଣି ୟୁଜ୍ କରିବେ, ଦେଖିବେ ତା ଦ୍ୱାରା ବହୁତ ହିଁ ଟେଷ୍ଟ ବଢ଼ିଆ ଆସିବ ତରକାରୀର। ଆଉ କଙ୍କଡ଼ା ତରକାରୀରେ ବେଶୀ ପାଣି ଦେଲେ ଯେହେତୁ ଭଲ ଲାଗେନି, ତ ମିଡ଼ିୟମରେ ମାନେ ରହିଲେ ଗ୍ରେଭିଟା ଟେଷ୍ଟ ଲାଗିଥାଏ। ଆଉ ମୁଁ ଘୋଡ଼ଣୀ ଦେଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବାକୁ ଛାଡ଼ି ନେଇଯାଇଥିଲି। ଆଉ ମୁଁ ଘୋଡ଼ଣୀ ଖୋଲି ନେଇଯାଉଛି। ଏବେ ଦେଖିପାରୁଛନ୍ତି, ଆଳୁଟି ବଢ଼ିଆ ଭାବେ ସିଝି ଯାଇଛି, ତରକାରୀ ଗ୍ରେଭି ମଧ୍ୟ ଦେଖିପାରୁଛନ୍ତି ପୁରା ରେଡ଼ି ହେଇଗଲାଣି। ଆଉ ଦେଖିପାରୁଛନ୍ତି, ତରକାରୀର ଥିକନେସଟା ପୁରା ଏତିକି ହିଁ ରହିବା ଦରକାର। ଆଉ ରହିଗଲେ ମଧ୍ୟ ତାର ପୁରା ଥିକ୍ ହେଇ ଆସିବ ଆଉ ତରକାରୀରେ ବଢ଼ିଆ ଭାବେ ସର ବସିଯିବ। ଆଉ ତରକାରୀଟି ଯେହେତୁ ରେଡ଼ି ହେଇ ଆସିଲାଣି, ମୁଁ ଏବେ ଆଉ ଟିକେ ରୁଚିରେ ଗରମ ମସଲାକୁ ଦେଇ ଦେଉଛି। ଏବେ ମୁଁ ତରକାରୀକୁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେଲି ଆଉ ତରକାରୀକୁ ପ୍ଲେଟ୍କୁ ସର୍ଭ କରି ନେଇଯାଉଛି। ଆଶା କରୁଛି ଆପଣମାନଙ୍କୁ ଏଇ ବଡ଼ ମାଣ୍ଡିଆ କଙ୍କଡ଼ା ଝୋଳ ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।